ବିଜୁ ଆଜି ପୁରୀ ଲୋକସଭା ନିର୍ବାଚନ ମଣ୍ଡଳୀ ପାଇଁ ଆଲୋଚନା ହେଇଛି ଏବଂ ସବୁ ବିଧାନସଭା କ୍ଷେତ୍ରରେ କେମିତି ବିଜୁ ଜନତା ଦଳ ଯେମିତି ନିରନ୍ତର ସାଙ୍ଗଠନିକ ପ୍ରକ୍ରିୟା ଜାରି ରଖିଛି, ତାକୁ ଆହୁରି ଅଧିକରୁ ଅଧିକା କରାଯିବ ଏବଂ ଜନସାଧାରଣଙ୍କର ନିକଟବର୍ତ୍ତୀ ଆମେ ସବୁବେଳେ ହେଇ ଆସିଛୁ, ତାକୁ ଆହୁରି ଅଧିକା ତ୍ୱରାନ୍ୱିତ କରିବା ପାଇଁ ବିଶଦ ଭାବରେ ଆଲୋଚନା ହେଇଛି। ସଂଗଠନ ସମ୍ପର୍କରେ ଏବଂ ସାଙ୍ଗଠନିକ କାର୍ଯ୍ୟକଳାପ ସମ୍ପର୍କରେ ଆମର ସବୁବେଳେ ଆଲୋଚନା ହେଇଥାଏ। ଏଇଟା ଗୋଟେ ନିୟମିତ ପ୍ରକ୍ରିୟା ଏବଂ ସେହି ପ୍ରକ୍ରିୟା ଭିତରେ ଆଜି ପୁରୀ ଲୋକସଭା କ୍ଷେତ୍ରରେ ଯେତେ ସବୁ ନିର୍ବାଚନ ମଣ୍ଡଳୀ ଆସୁଛି, ସେ ସମ୍ପର୍କରେ ଆଲୋଚନା କରାଯାଇଛି। କେଉଁଭଳି ଭାବରେ ସଂଗଠନ ତ ନିୟମିତ ଭାବରେ କରାଯାଉଛି, ଯେହେତୁ ମଡ଼େଲ କୋଡ଼୍ ଅଫ୍ କଣ୍ଡକ୍ଟ ଆସିଯାଇଛି, ନିର୍ବାଚନ ତାରିଖ ଘୋଷଣା ହେଇଛି, ଆମେ କେମିତି ସବୁ ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳ ଶକ୍ତିକୁ ଆହୁରି ବଢ଼େଇବୁ, ଜନସାଧାରଣ ପାଖକୁ ନିୟମିତ ଯାଉଥିବା ଅବସ୍ଥାରେ ଆହୁରି ତାକୁ ତ୍ୱରାନ୍ୱିତ କରିବୁ ଏବଂ ସାଙ୍ଗଠନିକ ପ୍ରକ୍ରିୟାକୁ ବଢ଼େଇବା ପାଇଁ ଆଜିର କାର୍ଯ୍ୟକ୍ରମ ଥିଲା ଏବଂ ସେ ସମ୍ପର୍କରେ ଆଲୋଚନା ହେଇଛି।
ଆମେ ଆମର କାର୍ଯ୍ୟକ୍ରମ ଜାରି ରଖିଛୁ ନିର୍ବାଚନ ମଣ୍ଡଳୀ ସ୍ତରରେ ଏବଂ ମେଣ୍ଟ ଫେଣ୍ଟ ବାବଦରେ ଆମ ପାଖେ କିଛି ଖବର ନାହିଁ, ଆମେ ମିଡ଼ିଆରୁ ଯାହା ଜାଣୁଛୁ। ତେଣୁ ମେଣ୍ଟ ବାବଦରେ ସେ ବାବଦରେ ଆମ ପାଖେ କିଛି ଖବର ନାହିଁ। ତେଣୁ ଆମେ ଆମ କାମ ନିର୍ବାଚନ ମଣ୍ଡଳୀରେ ଆମ ଲୋକଙ୍କ ସହିତ ସମ୍ପର୍କ ଯୋଡ଼ିବାରେ ଲାଗି ରହିଛୁ। ଲୋକେ ଜାଣିଛନ୍ତି ତାଙ୍କର ନେତା କିଏ, କ'ଣ କିଏ, ଆଉ କେହି ସଂଶ୍ଳିଷ୍ଟ ଭିତରେ ନାହାନ୍ତି, ସଂଶୟ ଭିତରେ ନାହାନ୍ତି, କିଛି ଅସୁବିଧା ହେବନି।
ସାର୍, ଟିକେଟ୍ କେମିତି କ'ଣ କସରତ ଚାଲିଛି, କାହିଁକିନା ଆପଣମାନଙ୍କ ନେଇ?
ଟିକେଟ୍ ଯେମିତି ଅନ୍ୟଥର ହୁଏ ଏମିତି ଚାଲିଛି। ସବୁଥର ଯେମିତି ହୁଏ ଟିକେଟ୍ ବଣ୍ଟନ କାର୍ଯ୍ୟକ୍ରମ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ତାଙ୍କର ଫାଇନାଲ୍ ଡିସିସନ୍ ଯାହା ସେଇଟା ଫାଇନାଲ୍। ଆଉ ମେଣ୍ଟ ଆମେ ମଧ୍ୟ ଦେଖୁଛୁ, ମେଣ୍ଟ ହେଲା ଭଳିଆ ଆମକୁ ମଧ୍ୟ ଲାଗୁନି। ତେଣୁ ମେଣ୍ଟ ବାବଦରେ ଯାହା କିଛି ନିଷ୍ପତ୍ତି ଉପରେ ନେବେ, ଆମେ ସେ ବାବଦରେ କିଛି କହିବାର ନାହିଁ।